ହାଇ, ହ୍ୟାଲୋ, ନମସ୍କାର। Welcome back to my channel, guys. This recipe dedicated to all my sweet viewers. Hopefully ଆପଣମାନଙ୍କୁ ମୋର ଆଜିର ଏଇ ରେସିପିଟି ଭଲ ଲାଗିବ। ମୁଁ ଆଜି ଆପଣମାନଙ୍କ ପାଇଁ ଅଣ୍ଡା ଆଳୁ ଝୋଳର ରେସିପି ନେଇ ଆସିଛି, ଅଣ୍ଡା ଆଳୁ ତରକାରୀ, ଯାହାକି ବହୁତ ଇଜିଲି, କ୍ୱିକଲି ବନିଯିବ ଏବଂ ବହୁତ ଟେଷ୍ଟି ମଧ୍ୟ। Then let's get started. ସର୍ବପ୍ରଥମେ ମୁଁ ଏଠି କିଛି ଅଣ୍ଡାକୁ ସିଝେଇକି ୟାର ଚୋପା ବାହାର କରି ରଖିଛି ଏବଂ ଆଳୁକୁ ମଧ୍ୟ ମୁଁ କ୍ୟୁବ୍ ସାଇଜ୍ର କାଟି ନେଇଛି ଏବଂ ୟାକୁ ମଧ୍ୟ ହାଫ୍ ବଏଲ୍ କରି ନେଇଛି। ବର୍ତ୍ତମାନ ଆମେ ଅଣ୍ଡା ଝୋଳ ବନେଇବା ପାଇଁ ଏହାକୁ ଦରକାର ହେଉଥିବା ମସଲାକୁ ବାଟି ନେବା। ମୁଁ ଏଥିରେ କଞ୍ଚା ଲଙ୍କା, ଅଦା, ରସୁଣ ଏବଂ ପିଆଜକୁ ମୁଁ ବାଟିଛି। କଞ୍ଚା ଲଙ୍କାର କ୍ୱାଣ୍ଟିଟି ଆପଣ ଆପଣଙ୍କ ରାଗ ଅନୁସାରେ ଏହାକୁ ଏଡ଼୍ କରିବେ। ଏହା ଫଳରେ ବହୁତ ଭଲ ଟେଷ୍ଟ ଆସେ। ଏଥିରେ କିଛି ପାଣିକୁ ଏଡ଼୍ କରି ଗୋଟେ ଭଲ ପେଷ୍ଟ ବନେଇ ନେବା। ଆମକୁ ତରକାରୀରେ ଲଙ୍କାଗୁଣ୍ଡ ମଧ୍ୟ ୟୁଜ୍ କରିବାର ଅଛି। ଆମେ ତା'ର କ୍ୱାଣ୍ଟିଟି ଦେଖିକି ଆମେ କଞ୍ଚା ଲଙ୍କାର ୟୁଜ୍ କରିବା ବାଟିବା ପାଇଁ, ଯାହାଫଳରେ ବହୁତ ଭଲ ଫ୍ଲେଭର୍ ଆସିବ। ବର୍ତ୍ତମାନ ମୁଁ ଗୋଟେ ଫ୍ରାଏ ପ୍ୟାନ୍ରେ କିଛି ସୋରିଷ ତେଲକୁ ଏଡ଼୍ କରି ନେଉଛି ଏବଂ ସେଥିରେ ସିଝେଇକି ରଖିଥିବା ଅଣ୍ଡା ଗୁଡ଼ିକୁ ସେଥିରେ ଏଡ଼୍ କରି ନେଉଛି। ଅଣ୍ଡା ଗୁଡ଼ିକ ବହୁତ ଭଲ ଭାବରେ ଭାଜି ନେବା, ଯାହାଫଳରେ ଅଣ୍ଡା ଗୁଡ଼ିକ ଖାଇବାକୁ ବହୁତ ଭଲ ଲାଗିବ, ଟେଷ୍ଟ ମଧ୍ୟ ଲାଗିବ। ଏଇଭଳି ଭାବରେ ଘୋଡ଼େଇକି ଭାଜି ନେବା, ଯାହାଫଳରେ ମୁହଁକୁ ଛିଟକି ଆସିବନି ଅଣ୍ଡା ଏବଂ ବହୁତ ଭଲ ଭାବରେ କଲର୍ ଆସିବା ପାଇଁ ମୁଁ ସେଥିରେ କିଛି ହଳଦୀ ଗୁଣ୍ଡକୁ ଏଡ଼୍ କରି ନେଉଛି ଏବଂ ହଳଦୀ ଗୁଣ୍ଡକୁ ଏଡ଼୍ କରିବା ପରେ ବହୁତ ଭଲ ଭାବରେ ଗୋଳେଇକି ଅଣ୍ଡାକୁ ଚାରିପଟ ସାଇଡ଼ରୁ ବହୁତ ଭଲ ଭାବରେ ଭାଜି ନେବା, ଯାହାଫଳରେ ଖାଇବା ପାଇଁ ବହୁତ ଭଲ ଲାଗିବ। ଦେଖନ୍ତୁ, ଆମର ଅଣ୍ଡା ଗୁଡ଼ିକ ବହୁତ ଭଲସେ ଭାଜି ହେଇସାରିଛି। ଏଗୁଡ଼ିକୁ ସାଇଡ଼୍ କରି ବାହାର କରି ନେବା ଏବଂ ସେମ୍ ପ୍ରୋସେସ୍ରେ ଆମେ ବଏଲ୍ କରିକି, ହାଫ୍ ବଏଲ୍ କରିକି ରଖିଥିବା ଆଳୁକୁ ମଧ୍ୟ ଏଡ଼୍ କରିନେବା ଏବଂ ସେମ୍ ତେଲରେ ଆମେ ଏହାକୁ ବହୁତ ଭଲସେ ସାଲୋ ଫ୍ରାଏ କରିନେବା, ଯାହାଫଳରେ ଆମର ତରକାରୀରେ ଆଳୁ ଗୁଡ଼ିକ ଖାଇବାକୁ ବହୁତ ଟେଷ୍ଟ ଲାଗିବ ଏବଂ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଲାଗିବ। ଏଇଭଳି ଭାବରେ ଏପଟ ସେପଟ କରି ଚାରିପଟ ସାଇଡ଼ରୁ ଆଳୁ ଗୁଡ଼ିକୁ ମଧ୍ୟ ବହୁତ ଭଲସେ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଆଳୁ ଗୁଡ଼ିକ ବହୁତ ଭଲସେ ଫ୍ରାଏ ହେଇସାରିଛି। ଏଗୁଡ଼ିକୁ ବାହାର କରି ନେଇ ଅଣ୍ଡା ସାଇଡ଼ରେ ରଖିନେବା। ବର୍ତ୍ତମାନ ଆମେ ସେମ୍ ପ୍ରୋସେସ୍ରେ ହିଁ, ସେମ୍ ଫ୍ରାଏ ପ୍ୟାନ୍ରେ ହିଁ ଆମେ ଅଣ୍ଡା ତରକାରୀ ବନେଇ ନେବା। ମୁଁ ସେଇ ଫ୍ରାଏ ପ୍ୟାନ୍ରେ କିଛି ସୋରିଷ ତେଲକୁ ଏଡ଼୍ କରି ନେଉଛି ଏବଂ ତେଲ ଟିକେ ଗରମ ହେଇ ଆସିଲା ବେଳକୁ ଚିନିକୁ ଟିକେ ଏଡ଼୍ କରି ନେଉଛି। ଚିନି ଟିକେ କାରମେଲାଇଜ୍ ହେବା ବେଳକୁ ମୁଁ ଏଥିରେ କିଛି ଗୋଟା ମସଲାକୁ ଏଡ଼୍ କରି ନେଉଛି। ମୁଁ ଏଥିରେ କିଛି ଷ୍ଟାର୍ ଏବଂ ଅଳେଇଚ, ଗୋଲମରିଚ, ତେଜପତ୍ର, ଡାଲଚିନି ଏବଂ ଲବଙ୍ଗକୁ ଏଡ଼୍ କରି ନେଉଛି। ଆପଣଙ୍କ ପାଖରେ ଯଦି ଏଇ ଗୋଟା ମସଲା ଭିତରୁ କିଛି ନଥାଏ, ତାହେଲେ ଆପଣ ସ୍କିପ୍ ମଧ୍ୟ କରିପାରନ୍ତି କିମ୍ବା ଆପଣଙ୍କୁ ଯାହା ପସନ୍ଦ ନଥାଏ ତାକୁ ସ୍କିପ୍ କରିପାରନ୍ତି। ବର୍ତ୍ତମାନ ମୁଁ ସେଥିରେ କିଛି ଜିରାକୁ ଏଡ଼୍ କରି ନେଉଛି। ଜିରା ଟିକେ ଫୁଟି ଆସିଲା ବେଳକୁ ଆମେ ଗୋଟା ମସଲା ସହିତ ବହୁତ ଭଲ ଭାବରେ ଗୋଳେଇ ନେବା ଏବଂ କାଟିକି ରଖିଥିବା ପିଆଜକୁ, ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ସେଥିରେ ଏଡ଼୍ କରି ନେଉଛି। ପିଆଜକୁ ଟିକେ ଭଲ ଭାବରେ ଭାଜି ହେବାକୁ ଦେବା। ପିଆଜ ଆମର ଟିକେ କୁକ୍ ହେଇ ଆସିଲାଣି। ସେଥିରେ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଏବଂ କିଛି ଗରମ ମସଲାକୁ ମୁଁ ସେଥିରେ ଏଡ଼୍ କରି ନେଉଛି। ଲଙ୍କା ଗୁଣ୍ଡ ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ସେଥିରେ ଏଡ଼୍ କରିବେ, କାହିଁକିନା ଆମର ମସଲାରେ କଞ୍ଚା ଲଙ୍କାକୁ ମଧ୍ୟ ଏଡ଼୍ କରାହେଇଛି। ଦେଖନ୍ତୁ, ସବୁଗୁଡ଼ିକ ପିଆଜ ସହିତ ମିଶି ସାରିବା ପରେ ବାଟିକି ରଖିଥିବା ପେଷ୍ଟକୁ ମଧ୍ୟ ଏଥିରେ ଏଡ଼୍ କରିନେବା ଏବଂ ପେଷ୍ଟକୁ ବହୁତ ଭଲ ଭାବରେ ଗୋଳେଇ ନେବା ଏବଂ ବହୁତ ଭଲସେ ର ସ୍ମେଲ୍ ଯିବା ଯାଏଁ ଏହାକୁ ବହୁତ ଭଲସେ ଫ୍ରାଏ କରିନେବା। ଏହାକୁ ଫ୍ରାଏ କରିବା ପରେ ବହୁତ ଭଲସେ ଏହାକୁ ମଝିରେ ମଝିରେ ଦରକାର ପଡ଼ିଲେ ଆପଣ ଏଥିରେ ପାଣି ଟିକେ ଟିକେ ଏଡ଼୍ କରିକି ବହୁତ ଭଲସେ ଭାଜି ନେବେ, ଯାହାଫଳରେ ମସଲାର ର ସ୍ମେଲ୍ ଚାଲିଯିବ ଏବଂ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ବର୍ତ୍ତମାନ ଆମର ମସଲା ବହୁତ ଭଲସେ ଭାଜି ହେଇସାରିଲାଣି। ବର୍ତ୍ତମାନ କାଟିକି ରଖିଥିବା ଗୋଟେ ବଡ଼ ସାଇଜ୍ର ଟମାଟୋକୁ ମୁଁ ଏଥିରେ ଏଡ଼୍ କରି ନେଉଛି। ଦେଖନ୍ତୁ, ଟମାଟୋକୁ ବହୁତ ଭଲ ଭାବରେ ଗୋଳେଇ ନେବା ମସଲା ସହିତ। ଟମାଟୋ ଟିକେ ବହୁତ ଜଲ୍ଦି କୁକ୍ ହେଇଯିବ, ସେଥିପାଇଁ ମୁଁ ସେଥିରେ କିଛି ଲୁଣକୁ ମଧ୍ୟ ଏଡ଼୍ କରି ନେଉଛି। ଦେଖନ୍ତୁ, ଟମାଟୋ ମସଲା ଆମର ବହୁତ ବହୁତ ଭଲସେ ଭାଜି ହେଇସାରିଛି ଏବଂ ତେଲ ଛାଡ଼ିବା ଷ୍ଟାର୍ଟ କରିଛି। ବର୍ତ୍ତମାନ ମୁଁ ଏଥିରେ ଭାଜିକି ରଖିଥିବା ଅଣ୍ଡା ଏବଂ ଆଳୁକୁ ସେଥିରେ ଏଡ଼୍ କରି ନେଉଛି ଏବଂ ମସଲା ସହିତ ବହୁତ ଭଲ ଭାବରେ ଏହାକୁ ଗୋଳେଇ ନେବା। ଦେଖନ୍ତୁ, ବହୁତ ଭଲ ଭାବରେ ଗୋଳେଇ ନେବା ପରେ ସେ ଦରକାର ଅନୁସାରେ, ଆପଣଙ୍କର ଦରକାର ମୁତାବକ ଏଥିରେ ପାଣି ମୁତାବକ ସେଥିରେ ମୁଁ ପାଣିକୁ ଏଡ଼୍ କରିନେବି। ମୁଁ ମସଲା ଜାରକୁ ବହୁତ ଭଲ ଭାବରେ ଧୋଇକି ସେ ମସଲା ପାଣିକୁ ଏଡ଼୍ କରିନେଇଛି ଏବଂ ଦରକାର ଅନୁସାରେ ପାଣିକୁ ମଧ୍ୟ ଏଡ଼୍ କରିନେଉଛି। ପାଣିକୁ ଏଡ଼୍ କରିବା ପରେ ବହୁତ ଭଲ ଭାବରେ ଗୋଳେଇ ନେବା। ବହୁତ ଭଲ ଭାବରେ ଗୋଳେଇ ନେବା ପରେ 5ରୁ 10 ମିନିଟ୍ ପାଇଁ ଏହାକୁ ବହୁତ ଭଲସେ କୁକ୍ କରିନେବା। 5ରୁ 10 ମିନିଟ୍ କୁକ୍ ହେବା ପରେ ମୁଁ ସେଥିରେ କିଛି ଚିକେନ୍ ମସଲାକୁ ଏଡ଼୍ କରିନେଉଛି। ଆପଣ ମଧ୍ୟ ଚିକେନ୍ ମସଲା ଯେକୌଣସି ତରକାରୀର ଶେଷରେ ଏହାକୁ ଏଡ଼୍ କରିବେ, ଯାହାଫଳରେ ଆପଣଙ୍କୁ ବହୁତ ଭଲ ଫ୍ଲେଭର୍ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିବ ତରକାରୀ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ତରକାରୀ ଏବଂ ରେଡ଼ି ହେଇସାରିଛି ଆମର ଅଣ୍ଡା ଆଳୁ ଝୋଳର ତରକାରୀ। ଏହା ବର୍ତ୍ତମାନ ସର୍ଭିଂ ପାଇଁ ରେଡ଼ି ଅଛି। ମୁଁ ଲାଷ୍ଟରେ କିଛି କାଟିକି ରଖିଥିବା ଧନିଆ ପତ୍ରକୁ ମଧ୍ୟ ଏଡ଼୍ କରିନେବି ଏବଂ ସର୍ଭିଂ ଟାଇମ୍ରେ ଏହାକୁ ସର୍ଭ କରିନେବି। Thank you for watching, guys. See you soon.